ଆମର ତ ବୋଉ ଉପରେ ଏଇଟା ଫାଉଣ୍ଡେସନଟା କାମ କରୁଛି। 10 ବର୍ଷ ପାଖାପାଖି ହେଇଗଲାଣି, 10 ବର୍ଷ ପୁରିବ ଫେବୃଆରୀ 2025ରେ। ବୋଉମାନଙ୍କୁ ଆମେ ଗୋଟେ ଚିହ୍ନଟ କରୁଛୁ, କାରଣ ଆମେ ବୋଉ ବୋଲି ସମସ୍ତେ ଜାଣୁଛନ୍ତି, କିନ୍ତୁ ବୋଉ ଶବ୍ଦଟା ଆସ୍ତେ ଆସ୍ତେ ଗୋଟେ ଲୁଚି ଯାଉଛି। କିଏ ମାମା, ଡାଡି, ମମି ଏସବୁ ଜିନିଷ ଡାକୁଛନ୍ତି। ବୋଉର ଯେଉଁ ମାଧୁର୍ଯ୍ୟ ସେଇଟାକୁ ଆମେ ହରେଇ ଦେଉଛୁ। ତାକୁ ପୁଣି ଆମେ ସମସ୍ତଙ୍କ ମୁହଁରେ ସେଇଟାକୁ ଆଣିବା ପାଇଁ ଏଇ ଫାଉଣ୍ଡେସନଟା କାମ କରୁଛି। ତାର ବିଭିନ୍ନ ପର୍ଯ୍ୟାୟରେ ବୋଉମାନଙ୍କୁ ମଧ୍ୟ ସେ ଉପରକୁ ଯେମିତି ଉଠିବେ, ସେମାନଙ୍କ ପାଇଁ ମଧ୍ୟ କିଛି କାର୍ଯ୍ୟ କରୁଛି। ଆଉ ଆଜିର ଯେଉଁ ଫଙ୍କସନ୍ ହେଉଛି, ସେଠି ଆମର ସୁଭାଷ ସାହୁ ବୋଲି ଜଣେ ଫିଲ୍ମ ଡାଇରେକ୍ଟର, ସେ ବୋଉ ଉପରେ ଗୋଟେ ବୋଉ ବୋଉ ମୋର ଗାଁ, ତା ଉପରେ ସେ ଗୋଟେ ଫିଲ୍ମ କରିଛନ୍ତି। ସେଇଟା ବହୁତ ପାଖାପାଖି ବହୁତ ବର୍ଷ ଧରିକିରି ସେ ଫିଲ୍ମଟାକୁ ସେ ଡିଜାଇନ୍ କରିକିରି କରିଛନ୍ତି। ତାରି ପରେ ସେ ଆଜି ଆପଣମାନଙ୍କୁ ଆଉ ମାଆମାନଙ୍କୁ କିଛି ଆଲୋଚନାରେ ଭାଗ ଦେଇକିରି ଦିଗ୍ଦର୍ଶନ ଦେବେ। ସିଏ ପୁଣି ଇନସିଡେଣ୍ଟାଲି ମୁଁ ଦେଖୁଥିଲି, ମୋରି ନାଁରେ ସେଇଟା ସେବା ବୋଉ ବୋଲି ଦିଆହେଇଛି। ମୋତେ ଖୁସି ଲାଗିଲା, ମୋ ନାଁଟାକୁ ମଧ୍ୟ ସେଠି ବ୍ୟବହାର କରାଯାଇଛି। ଏ ବୋଉ ହେଉଛି ଗୋଟେ ସେବାର ପ୍ରତିମୂର୍ତ୍ତି, ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ଘରେ ବୋଉ ହେଉଛନ୍ତି ସେବାର ପ୍ରତିମୂର୍ତ୍ତି। ଆଉ ଆଜି ଆମେ ସମସ୍ତେ ଏଇଠି ଠିଆ ହେଇଛେ, ପ୍ରତିଷ୍ଠିତ ହେଇଛେ ବିଭିନ୍ନ କ୍ଷେତ୍ରରେ ବୋଉମାନଙ୍କ ଯୋଗୁଁ, କାରଣ ତାଙ୍କର ଆଦର୍ଶ, ତାଙ୍କର ଯେଉଁ କମିଟମେଣ୍ଟ ଯେଉଁ ରହୁଛି ପିଲାମାନଙ୍କୁ ବଢ଼େଇବାରେ, ଶିକ୍ଷା ଦେବାରେ, ବିଭିନ୍ନ ମାଧ୍ୟମରେ ଏ ଯେଉଁ ପିଲାମାନଙ୍କୁ ଧରି ତୋଳିଛନ୍ତି, ସେଇ ଉପରେ ଆଜି ଆମର ଆଲୋଚନା ହେବ। ଆଉ ଖୁସିର କଥା, ଆପଣମାନେ ଏଠି ଆସି ଯୋଗ ଦେଇଛନ୍ତି। ଆଉ ଆଗର ଗୋଟେ ବୋଉଟାକୁ ଆମେ ସୁଦୂର ପ୍ରସାରୀ କରିବା ପାଇଁ ଆଜି ଆପଣମାନଙ୍କୁ ଏଠି ନିମନ୍ତ୍ରିତ କରାହେଇଛି ଯେ ବୋଉଟାକୁ ଆମେ ସବୁବେଳେ ଧରି ରଖିବା, ଜାବୁଡ଼ି ଧରି ରଖିବା, ଆକୁ ଆଉ ଲିଭେଇ ଦେବାନି କି ଭସେଇ ଦେବାନି।
ବିଭିନ୍ନ ସମୟରେ ବିଭିନ୍ନ ଭାଷାର, ରାଜ୍ୟର ଭାଷାକୁ ନେଇକି ଯଦି ଅକ୍ସଫୋର୍ଡ ଡିକ୍ସନାରୀରେ ରଖାଯାଉଛି ବିଭିନ୍ନ ଭାଷା, ଓଡ଼ିଶାର ଶବ୍ଦରେ ଯୋଉ ବୋଉ ଶବ୍ଦଟାକୁ ଡିକ୍ସନାରୀ ରଖିବା ପାଇଁ କିଛି
ନାଇଁ, ଆମେ ତ ହଉଛେ ଓଡ଼ିଶାର ଲୋକ ନା। ଆମର କୋଉଠି ବୋଉ ମା ହଉଛି ଆମର ଜୀବନର ଗୋଟେ ଆମେ ରଖିବା, ବଞ୍ଚେଇକି ରଖିବା, ତାକୁ ଆମେ ଭସେଇ ଦେବାନି, ବୁଡ଼େଇ ଦେବାନି।
ଶବ୍ଦଟାକୁ
ଓଡ଼ିଆର ଗୋଟେ ପ୍ରାମାଣିକ ଚିତ୍ର ସେଠି ହେଇଥିଲା, ସର୍ଟ ଫିଲ୍ମ ମୋ ବୋଉ ମୋ ଗାଁ। ଯେହେତୁ ମୋ ବୋଉ ମୋ ଗାଁ ସର୍ଟ ଫିଲ୍ମଟି ଗୋଟେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ମନୋନୀତ ହେଇଥିଲା, ତାକୁ ଓଡ଼ିଶାରେ ସ୍କ୍ରିନିଂ କରିବା ପାଇଁ ଆମେ ଅନୁରୋଧ କରିଥିଲୁ ନିର୍ଦ୍ଦେଶକ ଶ୍ରୀ ସୁଭାଷ ସାହୁଙ୍କୁ ଏବଂ ସେ ଖୁସିରେ ହଁ କରିଥିଲେ। କହିଥିଲେ, ମୁଁ ନିଜେ ଯିବି, ତାକୁ ଡିକ୍ଲେୟାର କରିବି ଭୁବନେଶ୍ୱରରେ ଯେ ଜାନୁଆରୀ 2 ତାରିଖରେ ଯେଉଁ ବୋଉ ଦିବସଟି ଆମର ହୁଏ, ଏଇଟା ଦଶମ ବୋଉ ଦିବସ। ସେ ଦଶମ ବୋଉ ଦିବସରେ ସେଇଟା ମୋ ବୋଉ ମୋ ଗାଁ ଓଡ଼ିଶାରେ ସ୍କ୍ରିନିଂ ହେବ ଜୟଦେବ ଭବନରେ। ସେଇଟା ଏଇଠି ପ୍ରେସ୍ କନଫରେନ୍ସରେ ଆଜି ଡିକ୍ଲେୟାର କରିବେ ଅଫିସିଆଲି।
ବୋଉ ମଣିଷ ସମ୍ମାନ।
ବୋଉ ମଣିଷ, ବାସ୍।
ଏଥରକ ସମ୍ମାନରେ
ଏଇ ଦଶମ ବୋଉ ଦିବସ ଉପଲକ୍ଷେ ବୋଉ ମଣିଷ ଇଣ୍ଟ୍ରୋଡ୍ୟୁସ୍ କରିଛି ବୋଉ ମଣିଷ ସମ୍ମାନ। ମାନେ ବୋଉ ବୋଉ ମହକୁଥିବା ଲୋକ, ମଣିଷଟିଏ ଯିଏ ଓଡ଼ିଆତ୍ୱ ଭାବ, ଓଡ଼ିଆ ପାଇଁ ଜୀବନ ଦେଇଥିବା ଲୋକ, ଯାହା କଥା ଚିନ୍ତା କଲେ ସାରା ଓଡ଼ିଶା ମନ ଫୁଲି ଉଠେ, ଛାତି କୁଣ୍ଢେମୋଟ ହେଇଯାଏ, ସେମିତିଆ ଦୁଇ ଜଣଙ୍କୁ 2025 ମସିହାର ବୋଉ ମଣିଷ ଭାବେ ଆମେ ସମ୍ମାନିତ କରିବାକୁ ନିଷ୍ପତ୍ତି ନେଇଛୁ ଦଶମ ବୋଉ ଦିବସ ପାଇଁ। ତାହା ବର୍ତ୍ତମାନ ଡିକ୍ଲେୟାର କରାଯିବ, ଇଣ୍ଟ୍ରୋଡକ୍ସନ୍ ଦିଆଯିବ। କହିଦେଲେ ଯେଉଁମାନେ ଅଫିସିଆଲି ଆସାଇନ୍ ହେଇଛନ୍ତି ସେମାନେ ଡିକ୍ଲେୟାର କରିବେ। ଆମେ 10 ମିନିଟ୍ ଭିତରେ ଆରମ୍ଭ କରିଦେବୁ। ସବ୍ୟସାଚୀ ମହାପାତ୍ର ଆସୁଛନ୍ତି ଏବଂ ହିମାଂଶୁ କଟୁଆ ଆସୁଛନ୍ତି, ଆସନ୍ତୁ ହେଲା।
ଓଡ଼ିଆ ପରିଚିତ ନୁହେଁ ଏମିତି ନୁହେଁ। ଆମକୁ ବିପଦ ପଡ଼ିଲେ ତ କୁହାଯାଏ, ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଲେ ଚାନଲେ ପର୍ବତେ ଶତ୍ରୁ ମଧ୍ୟେ, ଯାହାଟି ଥିଲେ ବି ପ୍ରଥମେ ବୋଉ ମନେ ପଡ଼େ। ଆଉ ବିଶେଷ କରି ମୋତେ ଯେଉଁମାନେ ପଚାରନ୍ତି, ଯାହା କହିଲେ କହନ୍ତି ଗୋଟେ କବିତାରେ କହିବେ ବୋଲିକିରି। ଆଉ ଆଜି ଯେଉଁ ବିଷୟ ଅଛି ସେଇଟା ଦୁଇଟି କବିତା ମୁଁ କହିବି, ଆଉ ପୃଥିବୀର ସବୁଠୁ ଛୋଟ କବିତା ଦୁଇଟା, ମାନେ ଗୋଟେ ଶବ୍ଦର ବି କବିତା ନୁହେଁ, ଗୋଟେ ଅକ୍ଷରର କବିତା। ଗୋଟେ ହେଉଛି ମା, ଗୋଟେ ହେଉଛି ଗାଁ। ମା ଗୋଟେ କବିତା, ଗାଁ ଗୋଟେ କବିତା, ଅନେକ ଭାବାର୍ଥ ଥିବା ଦୁଇଟି ଶବ୍ଦ, ଦୁଇଟି କବିତା। ତ ମୋ ବୋଉ ଆଉ ମୋ ଗାଁ, ଏହାର ସ୍କ୍ରିନିଂ ହେଉଛି ୟାକୁ ସୁଭାଷ ସାହୁଙ୍କ ନିର୍ଦ୍ଦେଶିତ, ବୋଉ ଫାଉଣ୍ଡେସନ ୟାକୁ କରୁଛି। ବାସ୍, ମୁଁ ସେଥିରେ ସହଭାଗୀ ଅଛି ଏ ଅନୁଷ୍ଠାନ ସହିତ, ସେଇଟା ମୋ ପାଇଁ ଗର୍ବର ବିଷୟ।
ବୋଉ ଇଏକୁ ନେଇ କିଛି ଗୋଟେ କହିବେ କବିତା?
ବୋଉକୁ ଟିକେ ଅନେକ କବିତା ବୋଉ ଫାଉଣ୍ଡେସନ ମଞ୍ଚରେ ଶୁଣେଇଛି। କଥା କଥାରେ ମୋତେ ବେଶୀ ଦୁଃଖ ଲାଗେ ଯେତେବେଳେ ଆମେ କଥା କଥାରେ ଗାଳି ଦେଲାବେଳେ ବୋଉ ଶବ୍ଦଟି ଆସେ। କ୍ଷମା କରିବେ, ଏଠି ଆମର ଗାଳିରେ ସମସ୍ତଙ୍କର ବୋଉ ଶବ୍ଦଟି ଆସେ। ମୁଁ ଯେତେବେଳେ ପୂଜା ସମୟରେ ସମସ୍ତେ ଆସିକି 10 ଟଙ୍କା 20 ଟଙ୍କା ମା ଥାଳିରେ ପକାଉଥିଲେ, ମୁଁ କହୁଥିଲି କିଛି ଦିଅ କି ନ ଦିଅ ମା ଥାଳିରେ, ଅନ୍ତତଃ ଏତିକି ମନେ ରଖ, ମା ଶବ୍ଦଟି ନ ଆସୁ କେବେ କାହା ଗାଳିରେ, ମା ଶବ୍ଦଟି ନ ଆସୁ କେବେ କାହା ଗାଳିରେ। ଏଇଟା ହେଉଛି ବୋଉକୁ ବଡ଼ ସମ୍ମାନ ହେବ ଯଦି ମାଆକୁ ନେଇକି କେହି ଗାଳି ନ ଦିଅନ୍ତି। ଆନ୍ତରିକତା ତ ମମ୍ ଡାଡ଼ିରେ ନ ହେଇଥିବ, ଯେଉଁଟା ପଣତ କାନିରେ ଥିଲା ସେଇଟା ପୁଣି ଆଉ ଗୋଟେ କଣ୍ଟ୍ରୋଭର୍ସିକୁ ମୁଁ ଯିବା ପାଇଁ ଚାହୁଁନି। ସେଇଟା ଟି ସାର୍ଟରେ ଜିନ୍ରେ ଆସିବ ନାହିଁ। ଆମେ ପଣତ କାନି ଏବେ ଖୋଜିଲେ କେଉଁଠୁ ପାଇବା? ଯେଉଁ ସମୟରେ ଅଛି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ମାଆର ଯେତେ ପ୍ରତି ଶବ୍ଦ ଅଛି ନା, ସେ ବୋଉ ହଉ, ଆଈ ହଉ, ଆମ୍ମା ହଉ, ସବୁ ଶବ୍ଦ ପ୍ରିୟ, ସବୁ ଶବ୍ଦ ସବୁଠୁ ଶ୍ରେଷ୍ଠ ଶବ୍ଦ।
ସମଗ୍ର ଓଡ଼ିଶାବାସୀକୁ ଖୁସି ଲାଗେ ଯେତେବେଳେ ନ୍ୟାସନାଲ୍ ଲେଭେଲରେ ଆମ ଫିଲ୍ମ ପହଞ୍ଚେ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ଖୁସି ହୁଅନ୍ତି ଯେ ଆମ ଓଡ଼ିଆ ଫିଲ୍ମ ଗୋଟେ ଲେଭେଲକୁ ପହଞ୍ଚେ। ଆଜି ବିଶେଷ କରି ଯେଉଁ କଥା ମୁଁ କହିଲି ଯେ ଆମର ଏଠି ଟିକେ ପୂଜ୍ୟ ପୂଜାର ଅଭାବ ରହୁଛି। ଏଇଟା ନିଜ କଥା ତ କହୁନି, ମୋର ତିନି ତିନିଟା ଫିଲ୍ମ ଇଣ୍ଡିଆନ୍ ପାନୋରମାରେ ଥିଲା, ନ୍ୟାସନାଲ୍ ଆୱାର୍ଡ଼ ବି ବହୁତ ପାଇଛି। କିନ୍ତୁ ଏଇ ଯେଉଁ ବୋଉ ଫାଉଣ୍ଡେସନ୍ ଆସିଲା ପରେ ଏମାନେ ପୂଜ୍ୟ ପୂଜା କ'ଣ ଜାଣନ୍ତି, ଡାକିକିରି ସମ୍ବର୍ଦ୍ଧନା ଦେଉଛନ୍ତି, ଆପଣମାନେ ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ତାହାଦ୍ୱାରା କ'ଣ ହୁଏ, ଗୋଟେ କଳାକାର ଏନକରେଜ୍ ହୁଏ ଭବିଷ୍ୟତରେ ଆଉ ଭଲ ଫିଲ୍ମ କରିବା ପାଇଁ। ଆଉ ଇଣ୍ଡିଆନ୍ ପେନୋରମାରେ ସିଲେକ୍ଟ ହେବାଟା ସହଜ କଥା ନୁହଁ, କାରଣ ସମଗ୍ର ଭାରତବର୍ଷରୁ 20ଟା ମାତ୍ର ଫିଲ୍ମ ସିଲେକ୍ଟ ହେବ। ସେ ଟଫ୍ ଜବ୍ ଯେଉଁଟା କହୁଥିଲି। ତେଣୁ ଯଦି ଆମ ଫିଲ୍ମଟା ସିଲେକ୍ଟ ହେଲା, ଗତ ବର୍ଷ ଗୋଟେ ସର୍ଟ ଫିଲ୍ମ ସିଲେକ୍ଟ ହେଇଥିଲା, ଏ ବର୍ଷ ସୁଭାଷ ବାବୁଙ୍କର ଫିଲ୍ମ ସିଲେକ୍ଟ ହେଇଛି, ମୋ ଗାଁ ମୋ ବୋଉ। ଆମେମାନେ ଗର୍ବ କରିବା କଥା। 3-4 ବର୍ଷ ପୂର୍ବରୁ ଲାଗି ଲାଗି ତିନିଟା ଫିଲ୍ମ ମୋର ଥିଲା ପେନୋରମାରେ। ତେବେ ସେଇଟା ଆମେ ବିଶେଷ ଯେଉଁଟା କହୁଥିଲେ ଚର୍ଚ୍ଚା ହେଇନି, କିନ୍ତୁ ସମୟ ବଦଳୁଛି, ବର୍ତ୍ତମାନ ମିଡ଼ିଆ ଆସୁଛି, ମିଡ଼ିଆ ଇଣ୍ଟରେଷ୍ଟ ଦେଉଛି। ତେଣୁ ଯେତେ କଳାକାରମାନେ, ଡାଇରେକ୍ଟରମାନେ, ନିର୍ଦ୍ଦେଶକମାନେ ଏନକରେଜ୍ ହେବେ ଆଗକୁ ଭଲ ଫିଲ୍ମ କରିବା ପାଇଁ, ସେମାନଙ୍କର ସାହସ ଆସିବ ଏବଂ ପ୍ରଭୁ ଜଗନ୍ନାଥ ଅଛନ୍ତି ତ ସେ କୃପା କରିବେ।